Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଆଜି ହେଲା ଦିୱାଲି, ଦୀପାବଳି। ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ଆଉ ଯେମିତିକି ଆପଣମାନେ ତ ଦେଖିଥିଲେ, ଶାଢ଼ୀଟା ମୁଁ ଘରୁ ଆଣିଥିଲି ଆଉ ଆଜି ଯେହେତୁ ଦୀପାବଳି ଅଛି ତ ସେଥିପାଇଁ ପିନ୍ଧିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ଦିନମାନେ କ'ଣ କେମିତି ହେଉଛି କ'ଣ ନାହିଁ। ପୂର୍ବ ଭିଡ଼ିଓରେ ତ ମୁଁ ପକେଇଥିଲି ବାଣ ଆଉ ଭାଇନାଙ୍କ ଅଫିସରୁ ବି ମିଳିଥିଲା ଆଉ କେତେ ଜିନିଷ ଗିଫ୍ଟ ମିଳିଥିଲା। ତ ଇଏ ବି ଆସିଛନ୍ତି, ତ ଦୀପାବଳି ବି ଆଉ ବି ପୁଅର ଜନ୍ମଦିନ ଅଛି, ସେଥିପାଇଁ ଆସିଛନ୍ତି। ତ ମୋ ପାଇଁ କ'ଣ ଆଣିଛନ୍ତି ଚାଲନ୍ତୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଦିନମାନେ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି ଯେ ସେ ଆସିଛନ୍ତି ତାମିଲନାଡ଼ୁରୁ, ତ ବହୁତ ସାରା କମେଣ୍ଟ ଆସିଛି, ଅପା ଭାଇ ଆସିଛନ୍ତି, ତମ ପାଇଁ କ'ଣ ଆଣିଛନ୍ତି? ସାବିତ୍ରୀକି ଆସିଥିଲେ, ଗୋଟେ ଚେନ୍ ଆଉ ଲକେଟ୍ ଆଣିଥିଲେ। ସେ ସେଇଟାକୁ ଦେଖିକି ବହୁତ ସାରା କମେଣ୍ଟ ଆସିଛି। ନିଶ୍ଚିନ୍ତ ସେ ଆସିଛନ୍ତି ମାନେ ତ କିଛି ତ ଆଣି ହିଁ ଥିବେ। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଟିକେ ଟାଇମ୍ ହେଲେ, କାରଣ ଟିକେ ଟାଇମ୍ ହେଉନି। ଆଡ଼େ ବି ଛୁଆମାନେ ତ ଯେଉଁଭଳିଆ ହଇରାଣ କରୁଛନ୍ତି। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଜନ୍ମଦିନକୁ ଯେହେତୁ ସେ ମୋର ଆସିପାରିନଥିଲେ, ଜନ୍ମଦିନ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି ଆଉ ବାକି ଦୁଇଟା ଆଣିଛନ୍ତି। ତ ଚାଲନ୍ତୁ, ଆଉ ଟାଇମ୍ ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମାନେ ଏଠି ବସିକିରି ଗେଲା ଗେଲି ହେଉଛନ୍ତି, A for apple, B for apple ହେଉଛନ୍ତି। ଆଙ୍କର ଗେଲା ଗେଲି ସରିନି କାଲିଠାରୁ ଏପର୍ଯ୍ୟନ୍ତ। ତଳେ ଯାଇକି ଖେଳୁଛନ୍ତି। କରୁଛନ୍ତି ପିଠା କାକେରା। ପୁରା ସଜା ମାନେ ମସ୍ତ ହେଇଛି।
କାଇଁ ଫୁଟି ଆସୁନାହାନ୍ତି ଆଉ। ଫୁଟି ଆସୁନାହାନ୍ତି ଆଉ।
ବାଲକୁନି ସଜା ହେଇଛି। ଏପଟ ବାଲକୁନିରେ ଆମର ଚଉରା ଅଛନ୍ତି। ଆଉ ଆମ ଏଇଟା ମୋ ରୁମ୍ ବାଲକୁନି, ଏଇଟା ଗୋଟେ ବାଲକୁନି, ଆଉ ଆମର ଗୋଟେ ରୋଷେଇ ଘର ବାଲକୁନି ଯେଉଁଟା ଆପଣ ସେପଟେ ଦେଖିପାରୁଥିବେ। ଦୁଇଟା ଯାକ ବାଲକୁନି ଆମର ପୁରା ସଜ ହେଇଯାଇଛନ୍ତି ପୁରା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ପୁରା ଭୁବନେଶ୍ୱର ଆଜି ପୁରା ଲାଇଟ୍ ହିଁ ଲାଇଟ୍। ଏମିତି ତ ଭୁବନେଶ୍ୱର ସବୁବେଳେ ଲାଇଟ୍ ଥାଏ, କିନ୍ତୁ ଆଜି ପୁରା ମସ୍ତ ଦେଖାଯାଉଛି। ଚାଲନ୍ତୁ ଦେଖିବା ଆମ ଦାଣ୍ଡ କେମିତି ନାନୀ ଆଉ ଝିଅ ସଜେଇଛନ୍ତି। ଚାହଁ ଟିକେ। ତମକୁ ପୋଜ୍ ଦେଇଦିଅ।
ଚୁଙ୍ଗୁଡ଼ି ଏଠି ନେଉଛି। ଦି ଭାଇ ଯାକ ଚଲେଇଛନ୍ତି ବାଣ ଫୁଟା, ମାନେ ସରୁନି ଦି ଜଣଙ୍କର। ଏଠି ଲିସା ମାରୁଛି। ଟିକେ ଆଡ଼କୁ ଚାହିଁବ। ଓ ବାବାରେ ବାବା, ବାଣ! ଭାଇନା ଖାଲି ନଉଛନ୍ତି, ତାଙ୍କୁ ଦଉଛନ୍ତି, ସେ ଖାଲି ଫୁଟେଇ ଚାଲିଛନ୍ତି, ଚାଲିଛି। କାଲି ଦିୱାଲିଟା ସେମିତି ସେମିତି କଟିଗଲା। ମୋତେ ତ ବାଣ ଡର ଲାଗେ, ତ ମୁଁ ବାଣରେ ଜମା ବି ହାତ ମାରିନି ଆଉ ଆଗକୁ ଭିଡ଼ିଓଟା କରିପାରିଲିନି। ତ ପୁଅ ବି ବହୁତ ଦୁଷ୍ଟ ହେଲା, ବାଣ ଦେଖି ଡରିଲା। କୁନି ଝିଅ ବି ଆମର ପୁରା କାନ୍ଦିକିରି ସାଙ୍ଘାତିକ, ତ ସେଥିପାଇଁ ଆଉ ଆଗକୁ ଭିଡ଼ିଓ କରିହେଲାନି। ତ ଭିଡ଼ିଓଟା ମୋର ଅଧାରେ ଥିଲା। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ସେ ମୋ ପାଇଁ ସବୁ କ'ଣ ଗିଫ୍ଟ ଆଣିଥିଲେ। ଜନ୍ମଦିନକୁ ମୋର ନଥିଲେ ଆଉ ତାମିଲନାଡ଼ୁରେ ଥିଲେ। ଜନ୍ମଦିନ ପାଇଁ ଗୋଟେ ଗିଫ୍ଟ, ଆଉ ଦୁଇଟା କ'ଣ ସେ ଆଣିଛନ୍ତି, ତିନିଟା ଗିଫ୍ଟ ଟୋଟାଲି। ତ ତିନିଟା ଗିଫ୍ଟ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଗୋଟେ ହେଉଛି ଇଏ। ଏଇଟା ଫ୍ରଣ୍ଟ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ତ ଜାଣିପାରୁନି, କିନ୍ତୁ କ୍ଲିଅର୍ ଦେଖାଯାଉଛି କି ନାହିଁ ବି ଜଣାପଡ଼ୁନି ଆପଣମାନଙ୍କୁ। ମୁଁ ଏଇଟା ବ୍ୟାକ୍ କ୍ୟାମେରାରେ ଦେଖେଇବି। ଚାଲନ୍ତୁ ଦେଖିବା। ଗୋଟେ ତ ଥିଲା ସିଏ, ଆଉ ଗୋଟେ ହେଲା ଏଇଟା। ଏଇଟା ଆକ୍ଚୁଆଲି ମୋର ପାଣି ବୋତଲଟା ନଷ୍ଟ ହେଇଯାଇଥିଲା, ତ ମୁଁ ଖାଲି ତାଙ୍କୁ କହିଥିଲି ଯେ ମୋର ପାଣି ବୋତଲଟା ନଷ୍ଟ ହେଇଯାଇଛି, ପାଣି ପିଇବା ମାନେ ରାତିରେ ପାଣି ଆଣିକି ରଖିବା ଆଉ ଇଏ ସେଥିପାଇଁ ଏଇଟା ଗୋଟେ ମିଲ୍ଟନର ବୋତଲଟା। ଏଇଟା ମୁଁ ଏମିତି ଜଣା ପଡ଼ିବନି, ମୁଁ ଏଇଟାକୁ ବ୍ୟାକ୍ କ୍ୟାମେରାରେ ଖୋଲିକିରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ସବୁଠାରୁ ଦେଖିବା ସ୍ପେଶାଲ୍ ଗିଫ୍ଟ କେଉଁଟା। ସେଇଟା ମୁଁ ଏପର୍ଯ୍ୟନ୍ତ ଖୋଲିନି। ଏଇଟା ମୋ ଜନ୍ମଦିନକୁ ସେ ଆସିନଥିଲେ, ସେଥିପାଇଁ ସେଇଟା ଆଣିଛନ୍ତି। ସ୍ପେଶାଲ୍ ଗିଫ୍ଟ ହେଲା ଏଇଟା। ତ ଚାଲନ୍ତୁ ଏଇଟା ଖୋଲିକିରି ଦେଖିବା। Smart watch.
ଚାଲନ୍ତୁ, ଏଇସବୁ ଜିନିଷକୁ ମୁଁ ଭଲସେ ବ୍ୟାକ୍ କ୍ୟାମେରା ଦେଖାଉଛି, କାରଣ ଫ୍ରଣ୍ଟ କ୍ୟାମେରାରେ ଜଣା ବି ପଡ଼ୁନି, ମୋତେ ନିଜକୁ ବି ଜଣାପଡ଼ୁନି କେମିତି ଦେଖାଯାଉଛି କ'ଣ। ତ ଚାଲନ୍ତୁ, ଏଇଟାକୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ତ ଫ୍ରଣ୍ଟ କ୍ୟାମେରାରେ କେମିତି ଦେଖାଗଲା ମୁଁ ତ ଜାଣିପାରିଲିନି, ତ ବ୍ୟାକ୍ କ୍ୟାମେରାରେ ତ ପୁରା କ୍ଲିଅର୍ ଦେଖାଯାଉଛି, ଆପଣମାନେ ଜାଣି ଦେଖିପାରୁଥିବେ। ମୋତେ ଯେହେତୁ ପିଙ୍କ କଲର୍ ପସନ୍ଦ, ତ ସିଏ ମୋ ପାଇଁ ଯାହା ବି କିଣନ୍ତି ପିଙ୍କ କଲର୍, XYZ ଯାହା ବି କିଣନ୍ତୁ ସବୁ ପିଙ୍କ କଲର୍ରେ ଆସିଥିବ। ଏଇଟା ଗୋଟେ ଗିଫ୍ଟ। ତାପରେ ଏଇଟା ହେଲା ମୋ ଜନ୍ମଦିନ ପାଇଁ ଘଣ୍ଟା। ଏଇଟା ମୋ ଜନ୍ମଦିନ ପାଇଁ ଘଣ୍ଟା। ଆଉ ଏଇଟା ପାଣି ବୋତଲ। ପାଣି ବୋତଲ ବି ପିଙ୍କ କଲର୍, ସବୁ ପିଙ୍କ ପିଙ୍କ। ମୋତେ ଯେହେତୁ ପିଙ୍କ କଲର୍ ବହୁତ ପସନ୍ଦ, ତ ସେଥିପାଇଁ। ଆପଣମାନଙ୍କର ବହୁତ ସାରା ମେସେଜ୍ ଥିଲା ଆଉ ବହୁତ ଜଣ କହୁଥିଲେ କି ଦିୱାଲି ଗିଫ୍ଟ କେଉଁଟା ଦେଇଛନ୍ତି, କ'ଣ ଦେଇଛନ୍ତି। ତ ଆଧରୁ ତିନିଟା ତ ଗିଫ୍ଟ, ଦିୱାଲି ଗିଫ୍ଟ ଯାହାକୁ ମୁଁ ଭାବିବି, ଜନ୍ମଦିନକୁ ବି ଯାହା ବି ଭାବିବି, ତିନିଟା ତ ଗିଫ୍ଟ ଅଛି, ଯେଉଁଟା ଯେଉଁଟା ଭାବିପାରିବି। ଆଉ ସେ ଏକାବେଳେ ଦେଇଛନ୍ତି, କେଉଁଟା କ'ଣ ପାଇଁ ବି କହିନାହାନ୍ତି। ତ ଚାଲନ୍ତୁ, କେଉଁଟା ଆପଣଙ୍କୁ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଯେମିତି ଆପଣମାନେ ଦେଖିଲେ, ତିନିଟା ଥିଲା ମୋର ଗିଫ୍ଟ। ତ ଯେଉଁଟାକୁ ମୁଁ ଗିଫ୍ଟ ବୋଲି ଭାବିପାରିବି, ଦିୱାଲି ଗିଫ୍ଟ ଯେଉଁଟା, ଜନ୍ମଦିନକୁ ଆସିନଥିଲେ ଯେଉଁଟା ଗିଫ୍ଟ, ତ ଆଉ ଗୋଟେ ତ ସବୁଠାରୁ ସେ କଣ୍ଢେଇଟା ମୋର ପ୍ରିୟ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ପସନ୍ଦ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।